ଗାଜାରେ ହେବ କି ଯୁଦ୍ଧବିରତି? ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ସମ୍ପ୍ରତି ଫୋନ୍ ଯୋଗେ କଥା ହୋଇଛନ୍ତି। ଦୁଇ ନେତା ମଧ୍ୟପ୍ରାଚ୍ୟର ପରିସ୍ଥିତି ଉପରେ ବ୍ୟାପକ ଆଲୋଚନା କରିଥିଲେ, ଯେଉଁଥିରେ ଗାଜା, ଇରାନର ପରମାଣୁ କାର୍ଯ୍ୟକ୍ରମ ଏବଂ ସିରିଆର ପରିସ୍ଥିତି ଉପରେ ଧ୍ୟାନ ଦିଆଯାଇଥିଲା। ରୁଷର ବୈଦେଶିକ ମନ୍ତ୍ରଣାଳୟ କହିଛି ଯେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ଫୋନ୍ରେ କଥା ହୋଇଥିଲେ। ମନ୍ତ୍ରଣାଳୟ ଆହୁରି କହିଛି ଯେ ଆଲୋଚନାରେ ଯୁଦ୍ଧବିରତି ଚୁକ୍ତିନାମା ଏବଂ ବନ୍ଦୀ ବ୍ୟକ୍ତିମାନଙ୍କର ଆଦାନ ପ୍ରଦାନ ସମେତ ମଧ୍ୟପ୍ରାଚ୍ୟ ପରିସ୍ଥିତି ଉପରେ ଗୁରୁତ୍ୱ ଦିଆଯାଇଥିଲା। ଟାସ୍ ଏଜେନ୍ସି ଅନୁସାରେ ଦୁଇ ନେତା ଗାଜାର ପରିସ୍ଥିତି, ଯୁଦ୍ଧବିରତି ଏବଂ କଏଦୀ ବିନିମୟ ପ୍ରକ୍ରିୟା, ଇରାନର ପରମାଣୁ କାର୍ଯ୍ୟକ୍ରମର ସ୍ଥିତି ସହ ସିରିଆକୁ ସ୍ଥିର କରିବା ପାଇଁ ପ୍ରୟାସ ସମେତ ଗମ୍ଭୀର ଆଲୋଚନା କରିଥିଲେ। ଇସ୍ରାଏଲି ରିପୋର୍ଟ ଅନୁସାରେ ପୁଟିନ ସାମ୍ପ୍ରତିକ ଆଲୋଚନା ଆରମ୍ଭ କରିଥିଲେ। ପୂର୍ବ ଆଲୋଚନା ପରି ଆଲୋଚନାଗୁଡ଼ିକ ମଧ୍ୟ ଆଞ୍ଚଳିକ ପ୍ରସଙ୍ଗ ଉପରେ କେନ୍ଦ୍ରିତ ଥିଲା, ଯଦିଓ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଧିକ ବିବରଣୀ ପ୍ରଦାନ କରିନଥିଲା। ପୁଟିନ ଏବଂ ନେତାନ୍ୟାହୁ ଅକ୍ଟୋବର ଶେଷ ଥର ପାଇଁ କଥା ହୋଇଥିଲେ, ଯେତେବେଳେ ଟ୍ରମ୍ପଙ୍କ ଶାନ୍ତି ଯୋଜନା ଉପରେ ଅନ୍ତର୍ଜାତୀୟ ଆଲୋଚନା ଶୀର୍ଷରେ ଥିଲା। ଅକ୍ଟୋବର 13 ତାରିଖରେ ସାର୍ମ ଏଲ୍ ଶେଖର ଏକ ସମ୍ମିଳନୀରେ ଏହି ପ୍ରସ୍ତାବକୁ ବ୍ୟାପକ ସମର୍ଥନ ମିଳିଥିଲା। ସେପ୍ଟେମ୍ବର 29 ତାରିଖରେ ଟ୍ରମ୍ପ ଏହାକୁ ଉପସ୍ଥାପନ କରିଥିଲେ। ଇସ୍ରାଏଲ ଏହାକୁ ସାର୍ବଜନୀନ ଭାବରେ ଗ୍ରହଣ କରିଥିଲା। ତଥାପି ହମାସ ଏପର୍ଯ୍ୟନ୍ତ ଏହାର ସମସ୍ତ ସର୍ତ୍ତାବଳୀକୁ ସମ୍ପୂର୍ଣ୍ଣ ଗ୍ରହଣ କରିନି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।